ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମାର ନ୍ୟାୟରେ ଆଜି ଆମେ ପହଞ୍ଚିଛୁ ପଶ୍ଚିମ ଦ୍ୱାରରେ। ଆଉ ପଶ୍ଚିମ ଦ୍ୱାର ବିଷୟରେ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ପଣ୍ଡିତ ବାଗ୍ମୀ ପ୍ରାଜ୍ଞ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ। ଆହୁରି ଅଛନ୍ତି ଆମ ସମୟର ଶ୍ରୀ ଜଗନ୍ନାଥ ସଂସ୍କୃତିର ତରୁଣ କଥାକାର ଡାକ୍ତର ଆଶୁତୋଷ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ରଥ ଶର୍ମାଙ୍କ ନିକଟକୁ ଆସିବି। ପଶ୍ଚିମ ଦ୍ୱାର, ଏ ଦ୍ୱାର ବିଷୟରେ ପ୍ରଥମେ ଆପଣ କ'ଣ କହିବାକୁ ଚାହିଁବେ? ଶ୍ରୀ ମନ୍ଦିରରେ ପଶ୍ଚିମ ଦ୍ୱାରର ଭୂମିକା କ'ଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏଇ ପଶ୍ଚିମ ଦ୍ୱାରରୁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରଣାମ କରୁଛି। କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଆପଣଙ୍କୁ ପ୍ରଣାମ ନ କଲେ, ଆପଣଙ୍କୁ ନଡାକ ପକେଇଲେ ଏ ପ୍ରାଣ କ'ଣ ରହିବ ଆଜ୍ଞା? ରହିବ। ଯେତେ ଯିଏ ଯୋଉ କଥା କହୁ, କାଳିଆ ସାଆନ୍ତଙ୍କୁ ଭୁଲି ନ ଯାଆନ୍ତୁ। କାଳିଆ ସାଆନ୍ତଙ୍କୁ ଯଦି ଆମେ ଭୁଲିଗଲେ ଆମର ସବୁ ସରିଗଲା। ଆମେ ଶଙ୍ଖ ନାଭି ମଣ୍ଡଳରେ ଅନେକ ଦେବ ତୀର୍ଥ ସ୍ନାନ କରି, ଦେବ ଦର୍ଶନ, ଶିବ ଦର୍ଶନ, ନାରାୟଣଙ୍କ ଦର୍ଶନ ସାରି ଆମେ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛେ ସିଂହଦ୍ୱାର ଦେଇ। ଚତୁର୍ମାର୍ଗ ସାଧନମ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରି ଗୋଟି ଦ୍ୱାର ବିଦ୍ୟମାନ ଅଛନ୍ତି। ଧର୍ମଦ୍ୱାର ପୂର୍ବଦ୍ୱାର, ଅର୍ଥଦ୍ୱାର ଦକ୍ଷିଣ ଦ୍ୱାର, କାମଦ୍ୱାର ପଶ୍ଚିମ ଦ୍ୱାର, ମୋକ୍ଷଦ୍ୱାର ଉତ୍ତର ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ସାଧନ ନିମନ୍ତେ କାଳ କାଳ ଯୁଗ ଯୁଗ ଧରି ଏ ପୁରୁଷ ଆର୍ଯ୍ୟମାନେ ସଦା ସର୍ବଦା ନିତ୍ୟ ସାଧନା କରିଥାନ୍ତି। ଏ ସାଧନାର ସିଦ୍ଧି ଲାଭ ପାଇଁ ଇଏ ହେଉଛି ପବିତ୍ର ସ୍ଥାନ। ଆମେ ପଶ୍ଚିମ ଦ୍ୱାର ନିକଟରେ ଆସି ଭକ୍ତମାନେ, ଦର୍ଶନାର୍ଥୀ ଗଣମାନେ ଦଣ୍ଡାୟମାନ ହେଇଛନ୍ତି। ଏ ପବିତ୍ର ପଶ୍ଚିମ ଦ୍ୱାର, ଯାହାକୁ କୁହାଯାଏ କାମନା ଦ୍ୱାର, ଏହି ପବିତ୍ର ଦ୍ୱାରର ଦ୍ୱାର ଦେଶରେ ଦୁଇ ଗୋଟି ବାଘ୍ର ବସିଛନ୍ତି। ଯେପତି ପୂର୍ବ ଦ୍ୱାରେ ସିଂହ ବସିଛନ୍ତି, ଦକ୍ଷିଣ ଦ୍ୱାରରେ ଅଶ୍ୱ ରହିଛନ୍ତି, ଏଠି ରହିଛନ୍ତି ଦୁଇଟି ବାଘ। ଇଏ ହେଉଛି ଜଗନ୍ନାଥଙ୍କର ବାଡ଼ିପଟ ଦ୍ୱାର। ଇଏ ଆମର ଯେମିତି ଦାଣ୍ଡ ଦ୍ୱାର, ବାଡ଼ି ଦ୍ୱାର, କାଳିଆ ସାଆନ୍ତଙ୍କର ଇଏ ହେଉଛି ବାଡ଼ିପଟ ଦ୍ୱାର। ଏହାକୁ କୁହାଯାଏ ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାର ହେଉଛନ୍ତି ଦୁଇଟି ବାଘ ବସିଛନ୍ତି। ଦୁଇଟି ବାଘଙ୍କର ନାମ ହେଉଛନ୍ତି ଉନ୍ନତ ଭୈରବ ଏବଂ ଅସିତାଙ୍ଗ ଭୈରବ। ବାମ ପଟରେ ଉନ୍ନତ ଭୈରବ, ଡାହାଣ ପଟରେ ବସିଛନ୍ତି ଅସିତାଙ୍ଗ ଭୈରବ। ଏ ଦୁଇଟି ଯାକ ଭୈରବ ବିରାଜମାନ କରିଛନ୍ତି ଏବଂ ଏ ଦ୍ୱାର ଦେଶ ହେଉଛନ୍ତି ଦ୍ୱାର ଦେଶ ଯେମିତି ସିଂହଦ୍ୱାର, ସେପଟି ଏ ବ୍ୟାଘ୍ର ଦ୍ୱାର। ଏ ବ୍ୟାଘ୍ର ଦ୍ୱାରର ଏଠାର ରକ୍ଷକ ହେଉଛନ୍ତି ସ୍ୱୟଂ ଘଣ୍ଟାକର୍ଣ୍ଣ ମହାଭୈରବ ଅଟନ୍ତି। ଯେଉଁ ଘଣ୍ଟାକର୍ଣ୍ଣ ମହାଭୈରବଙ୍କୁ ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିଲା ପରେ, ଏହି ଆମର ଯେମିତି ବ୍ରାହ୍ମଣ କ୍ଷତ୍ରିୟମାନଙ୍କର ସାମନ୍ତ ଘରମାନଙ୍କରେ ଦ୍ୱାର ପୂଜା ହୋଇଥାଏ, ଭୈରବ ପୂଜା ହୋଇଥାଏ, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ଦ୍ୱାର ଦେଶରେ ଗଣେଶ, ଭୈରବ ଏବଂ ଭଗବାନ ଶଙ୍କରଙ୍କର ଉପାସନା ହୋଇଥାଏ। ଏହାକୁ ଦ୍ୱାର ଦେବତା ବୋଲି କୁହାଯାଇଥାଏ। ଦାଣ୍ଡ ଦ୍ୱାର, ବାଡ଼ି ଦ୍ୱାରରେ ବ୍ରାହ୍ମଣମାନେ ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ଏହି ଦ୍ୱାର ପୂଜା କରିଥାନ୍ତି। ଏହା ହେଉଛି ଆମର ବହୁତ ପ୍ରାଚୀନ ପରମ୍ପରା ଅଟେ। ଏବଂ ଏହି ମହାପ୍ରଭୁଙ୍କର ତ ଘର ସିଏ କରି ଇଏ କାଳିଆ ସାହେବ, ଇଏ ସିନା ଆମେ ମନ୍ଦିର କହୁଛେ, ଶ୍ରୀବତ୍ସ ଖଣ୍ଡଶାଳ କହୁଛେ, ଶ୍ରୀମନ୍ଦିର କହୁଛେ, ଏ ଘର ହେଉଛି କାଳିଆ ସାଆନ୍ତଙ୍କର, ସେ ହେଉଛି ଘର। ଏ ଘରର ବାରିପଟ ଦ୍ୱାର ପଶ୍ଚିମ ଦ୍ୱାର, ଭୈରବ ବିରାଜମାନ କରିଛନ୍ତି।
ତେବେ ବାଡ଼ିପଟ ଦ୍ୱାର, ପଶ୍ଚିମ ଦ୍ୱାର ବିଷୟରେ ଜାଣିବା ଆହୁରି ଅନେକ ଗୋପନୀୟ କଥା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କୁ ପଶ୍ଚିମ ଦ୍ୱାର ଦର୍ଶନ କରାଇବାର। ଦର୍ଶନ କରାଇବେ ଶେଷଦେବ ଭାଇ।
ଶ୍ରୀକ୍ଷେତ୍ରକୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ପ୍ରତ୍ୟେକ ଜଗନ୍ନାଥଙ୍କର ଭକ୍ତଙ୍କ ହୃଦୟ ଭିତରେ ଏକ ବିଶ୍ୱାସ ରହିଥାଏ। ଯେଉଁ କ୍ଷେତ୍ରକୁ ଆସିଲେ ସମସ୍ତ ପୁଣ୍ୟଫଳ ସହିତ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାୟକ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି, ଲୀଳା ପ୍ରକଟ କରୁଛନ୍ତି ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ, ଯେଉଁଥିପାଇଁ ଚାରିଦ୍ୱାର ଦେଇ ଆମକୁ ଯିବାକୁ ପଡ଼ିଥାଏ ସେଇ ଦାରୁ ବିଗ୍ରହ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ। ପୂର୍ବଦ୍ୱାରରେ ଧର୍ମର ଦ୍ୱାର ଦେଇ ଭକ୍ତମାନେ ଯାଇଥାନ୍ତି, ଯେଉଁଠି ସିଂହ ଅବସ୍ଥାନ କରିଛନ୍ତି। ଦକ୍ଷିଣ ଦ୍ୱାରର କଥା ଜାଣୁଥିଲେ ବା ଜାଣିବାକୁ ପାଇବେ, ଘୋଡ଼ାର ପ୍ରତୀକ ରୂପେ ଦକ୍ଷିଣ ଦ୍ୱାର ସେଠି ଅବସ୍ଥାନ କରିଛନ୍ତି, ସେ ହେଉଛନ୍ତି କାମର ଦ୍ୱାର। ଏବଂ ପଶ୍ଚିମ ଦ୍ୱାର ହେଉଛନ୍ତି ବ୍ୟାଘ୍ର ଦ୍ୱାର। ଦୁଇ ଗୋଟି ବାଘ ବିରାଜମାନ କରିଛନ୍ତି, ଅବସ୍ଥାନ କରୁଛନ୍ତି। ପଶ୍ଚିମ ଦ୍ୱାର ବାଟେ ଦେଇ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେ କେହି ଯେକୌଣସି ଦ୍ୱାର ଦେଇ ଯାଉନା କାହିଁକି, ପ୍ରଥମେ ବାହନକୁ ଦର୍ଶନ କରିବାକୁ ପଡ଼ିଥାଏ। ଯେମିତି ଆପଣ ଯିବେ ପୂର୍ବ ଦ୍ୱାରରେ ସିଂହଙ୍କୁ ପ୍ରଣାମ କରିବେ, ଯେମିତି ଦକ୍ଷିଣ ଦ୍ୱାର ଯିବେ ଘୋଡ଼ାଙ୍କୁ ପ୍ରଣାମ କରିବେ, ସେମିତି ପଶ୍ଚିମ ଦ୍ୱାର ବାଟେ ଆସିଲେ ବାଘକୁ ପ୍ରଣାମ କରିବେ। ଏଇ ବାଘକୁ ପ୍ରଣାମ କରି ପଶ୍ଚିମ ଦ୍ୱାର ଦେଇ ଯାଇ 10 ଗୋଟି ପାହାଚ ଅତିକ୍ରମ କଲା ପରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ତାଙ୍କର ଅଗଣା, ପାଟ ଅଗଣାରେ ପ୍ରବେଶ କରିଥାଉ। ଅର୍ଥାତ୍ ସେଇ 10 ଗୋଟି ପାହାଚ ଅତିକ୍ରମ କରିବା ପୂର୍ବରୁ ଯେପରି ପୂର୍ବଦ୍ୱାରରେ ଆମେ ଗୁମୁଟ ଭିତରେ ହନୁମାନଙ୍କୁ, ଫତେ ହନୁମାନଙ୍କୁ ଦର୍ଶନ କରୁ, ଦକ୍ଷିଣ ଦିଗରେ ପ୍ରବେଶ କଲେ ସେଇ ହନୁମାନଙ୍କୁ ଦର୍ଶନ କରୁ, ରୋଷହୋମ ହନୁମାନଙ୍କୁ ଦର୍ଶନ କରୁ, ସେହିପରି ଆମେ ପଶ୍ଚିମ ଦ୍ୱାରରେ ଯେତେବେଳେ ଶ୍ରୀମନ୍ଦିରକୁ ପରମବ୍ରହ୍ମଙ୍କୁ ଦର୍ଶନ କରିବାକୁ ଯାଉଛୁ, ବ୍ୟାଘ ବା ବାଘକୁ ଅତିକ୍ରମ କଲା ପରେ 10 ଗୋଟି ପାହାଚର ଅତିକ୍ରମ ମଝିରେ ଯିଏ ରହିଛନ୍ତି ହନୁମାନ, ସେ ହେଉଛନ୍ତି କାନପତା ହନୁମାନ। ସେଇ କାନପତା ହନୁମାନଙ୍କୁ ଦର୍ଶନ କରି ତାର ଦକ୍ଷିଣ ପାର୍ଶ୍ୱରେ ଆପଣ ଯେତେବେଳେ ପ୍ରବେଶ କରିବେ ପଶ୍ଚିମ ଦ୍ୱାରରେ, ବାମ ପଟେ ରହିବ କାନପତା ହନୁମାନ ଏବଂ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଚାରି ଧାମ। ସକଳ ତୀର୍ଥ ତୋଚରଣେ ବଦିର୍କା ଯିବି କି କାରଣେ, ଏକଥା ସମସ୍ତେ ଜାଣିଛନ୍ତି ବା ଯାହାର କ୍ଷେତ୍ରକୁ ଆସିଲେ ସମସ୍ତ ତୀର୍ଥଫଳ ମିଳିଥାଏ, ଚାରି ଧାମର ପୁଣ୍ୟଫଳ ମିଳିଥାଏ। ଏଇ ପଶ୍ଚିମ ଦ୍ୱାର ଦେଇକି କାନପତା ହନୁମାନଙ୍କୁ ଦର୍ଶନ କରି, ଚାରିଧାମ ମନ୍ଦିରକୁ ଦର୍ଶନ କରି, ଉପବନକୁ ଦର୍ଶନ କରି ଆମେ ନୃସିଂହକୁ ଦର୍ଶନ କରିଥାଉ ପଶ୍ଚିମ ଦ୍ୱାର ଦେଇଗଲେ। ଆପଣ ପୂର୍ବ ଦ୍ୱାରରେ ଆସିଲେ ପତିତ ପାବନକୁ ଦର୍ଶନ କରିବେ, ଦକ୍ଷିଣ ଦ୍ୱାରରେ ଆସିଲେ ବଟ ଗଣେଶଙ୍କୁ ଦର୍ଶନ କରିବେ, ପଶ୍ଚିମ ଦ୍ୱାର ଗଲେ କାନପତା ହନୁମାନ ଚାରି ଧାମକୁ ଦର୍ଶନ କରି, ଉପବନକୁ ଉପଭୋଗ କରି, ନୃସିଂହକୁ ଦର୍ଶନ କରି ପାଟ ଅଗଣାରେ ଯାଇ ଆମେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥାଉ। ଅର୍ଥାତ୍ ଏଇ ପଶ୍ଚିମ ଦ୍ୱାର ବାଟେ ଆପଣ କହିବେ ଏ କେଉଁ ଦ୍ୱାର? ନା, ଇଏ ହେଉଛି ଅର୍ଥ ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷର ଧର୍ମଦ୍ୱାର ପୂର୍ବଦ୍ୱାର, କାମଦ୍ୱାର ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ହେଉଛି ଅର୍ଥଦ୍ୱାର। ପଶ୍ଚିମ ଦ୍ୱାରର ଯେଉଁପଟେ ବସ୍ତି ରହିଛି, ପଶ୍ଚିମ ଦ୍ୱାର ଦିଗରେ ପ୍ରାୟତଃ ଆପଣଙ୍କର ଜଗନ୍ନାଥଙ୍କର ସେବକମାନଙ୍କର ବସ୍ତି ରହିଛି ବା ଗୃହ ରହିଛି। ସେବକ ସମ୍ପ୍ରଦାୟର ସେବକମାନେ ଏହି ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ସେବା କରିବାକୁ ଯାଇଥାନ୍ତି। ମନ ଭିତରେ ଅନେକ ଆଶା ଆକାଂକ୍ଷା, ଅନେକ ଭାବନା ରଖିଥାନ୍ତି, ତାଙ୍କର ଏ ସଂସାର ଚଳିବା ପାଇଁ ମହାପ୍ରଭୁଙ୍କୁ ଜଣେଇଥାନ୍ତି। ତେଣୁ ମହାପ୍ରଭୁ ତାଙ୍କୁ ଅକୁଣ୍ଠ ଚିତ୍ତରେ ଅର୍ଥଦାନ କରିଥାନ୍ତି, ଯେଉଁଥିପାଇଁ ଅର୍ଥ ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ଯେ କେହି ଅର୍ଥ ଭାବନା, ଅର୍ଥ ରୋଜଗାର କରିବାକୁ ଅର୍ଥର ଚିନ୍ତା କରିଲେ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଯଦି ମାଗିବା, ତେବେ ଅର୍ଥ ପ୍ରାପ୍ତି ହୋଇଥାଏ। ତେବେ ପଶ୍ଚିମ ଦ୍ୱାରର ମାହାତ୍ମ୍ୟ ବା ପଶ୍ଚିମ ଦ୍ୱାରର ଗୂଢ଼ ରହସ୍ୟ ଆଉ କ'ଣ କିମ୍ବଦନ୍ତୀ, ଆଉ କ'ଣ ଇତିହାସ କହୁଛି, ସେ ସମ୍ପର୍କରେ ଜାଣିବାକୁ ଆପଣମାନଙ୍କର ଇଚ୍ଛା ହେବନି। ଚାଲନ୍ତୁ ଯିବା ଆମର ଷ୍ଟୁଡ଼ିଓକୁ। ଅପେକ୍ଷା କରିଛନ୍ତି ଶରଣାରବିନ୍ଦ ଭାଇ, ଅନେକ ଗବେଷକ ପଣ୍ଡିତ। ଶଙ୍ଖକ୍ଷେତ୍ର କାର୍ଯ୍ୟକ୍ରମର ଇଏ ହେଉଛି ପଶ୍ଚିମ ଦ୍ୱାରର ଆଉ ଇତିହାସ କ'ଣ ରହିଛି ଜାଣିବା ପାଇଁ।
ଦେଖୁଥିଲେ ପଶ୍ଚିମ ଦ୍ୱାର, କାଳିଆ ସାଆନ୍ତଙ୍କର ବାଡ଼ିପଟ ଦ୍ୱାର। ଫେରିବୁ ଡାକ୍ତର ଆଶୁତୋଷ ମିଶ୍ରଙ୍କ ନିକଟକୁ। ପଶ୍ଚିମ ଦ୍ୱାରର ସ୍ୱତନ୍ତ୍ରତା କ'ଣ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ଶୁଣୁଥିଲେ ଆପଣ ଟିକିଏ ପୂର୍ବରୁ, ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ସାଧ ଦକ୍ଷ, ଯେମିତି ମହାପ୍ରଭୁ ଚାରିଗୋଟି ଦ୍ୱାର ମାଧ୍ୟମରେ ଚାରିଗୋଟି ଅପବର୍ଗକୁ ପ୍ରଦାନ କରୁଛନ୍ତି, ତନ୍ମଧ୍ୟରୁ ଜୀବ ମନରେ ଯେଉଁ କାମନା ଥାଏ, ଯେଉଁ କାମ ଭାବ ଥାଏ, ସମସ୍ତ କାମନାକୁ ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି। ଭକ୍ତବନ୍ଧୁ, ଯଦି ଆପଣଙ୍କ ମନରେ କୌଣସି ପ୍ରକାରର କାମନା ଅଛି, ଆଉ ସେ କାମନାର ପୂର୍ତ୍ତି ନିମନ୍ତେ ମହାପ୍ରଭୁ ଯେଉଁ ଦ୍ୱାରକୁ ଖୋଲିଛନ୍ତି, ସେ ଦ୍ୱାର ହେଉଛି କାମଦ୍ୱାର ବା ପଶ୍ଚିମ ଦ୍ୱାର। ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆୟୁଧରାଜ ଚକ୍ରରାଜ ସୁଦର୍ଶନ ଭଗବାନ ଚତୁଃ ଆଶ୍ରମ ପରିକ୍ରମା କରିବା ନିମନ୍ତେ ମାର୍କଣ୍ଡେୟ ଆଶ୍ରମ, ଭୃଗୁଙ୍କ ଆଶ୍ରମ, ଅଙ୍ଗିରାଙ୍କ ଆଶ୍ରମ ଏବଂ କଣ୍ଡୁଙ୍କର ଆଶ୍ରମ, ଚାରି ଗୋଟି ଆଶ୍ରମକୁ ପରିକ୍ରମା କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ପଶ୍ଚିମ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରନ୍ତି। ଯାତ୍ରା କରିବା ସମୟରେ ପୂର୍ବ ଦ୍ୱାର ସିଂହ ଦ୍ୱାର ଦେଇ ଯାତ୍ରା କରିଥାନ୍ତି, କିନ୍ତୁ ଫେରିବା ସମୟରେ ପଶ୍ଚିମ ଦ୍ୱାର ଦେଇ, କାମ ଦ୍ୱାର ଦେଇ ସେ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ଏଇ ବାର୍ତ୍ତା ପ୍ରେରଣ କରନ୍ତି, ମହାପ୍ରଭୁ ସମସ୍ତଙ୍କର କାମନାକୁ ପୂର୍ତ୍ତି କରିବେ ଏହି ଦ୍ୱାର ଦେଇ। ଯେଣୁ ଭଗବାନ ଜଗନ୍ନାଥଙ୍କର ସମସ୍ତ କାମନାକୁ ପୂର୍ତ୍ତି କରିବା ନିମନ୍ତେ ଯିଏକି ମହାପ୍ରଭୁଙ୍କର କ୍ରିୟାବତାର, ଏ ପ୍ରକାର ମାନ୍ୟତା ଦେଖିବାକୁ ମିଳେ। ମହାପ୍ରଭୁ ଜଗନ୍ନାଥ ନିଜେ ଶୁଣନ୍ତିନି, ଭଗବାନ ବଡ଼ ଠାକୁର ହେଉଛନ୍ତି ଶ୍ରବଣ ଶକ୍ତି। ସେଥିପାଇଁ ଆଜି ମଧ୍ୟ ପୁରୀ ଲୋକମାନେ ଯାହା ଦୁଃଖ ଜଣାଇବା କଥା ବଡ଼ ବାଡ଼ରେ ଜଣାନ୍ତି, ମହାପ୍ରଭୁ ବାଡ଼ରେ ଜଣାନ୍ତିନି। ସେଥିପାଇଁ ସାରିଆ ଭିକ ବର୍ଣ୍ଣନା କରିଛନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା। ଯଦି ଦୁଃଖ ଜଣାଇବାର ଅଛି ବଡ଼ ଠାକୁରଙ୍କୁ ଜଣାଇବେ।
ବଳରାମଙ୍କୁ ଜଣାଅ,
ଅର୍ଥାତ୍ ମହାପ୍ରଭୁ ବଡ଼ ଠାକୁରଙ୍କ ମାଧ୍ୟମରେ ଦୁଃଖ ଶୁଣନ୍ତି।
ଶୁଣନ୍ତି
ଶୁଣିଲା ପରେ ସେ ଦୁଃଖକୁ ଦୂରୀକରଣ କରିବା ନିମନ୍ତେ, ଅପନୋଦନ କରିବା ନିମନ୍ତେ, ଦୂରୀଭୂତ କରିବା ନିମନ୍ତେ ମଣିମାଙ୍କ ମନରେ ଇଚ୍ଛା ହେବାର ଆବଶ୍ୟକତା ରହିଛି। ମା ଭଦ୍ରା ହେଉଛନ୍ତି ଭଗବତୀ ଯୋଗ ମାୟା, ସୁଭଦ୍ରିକା ହେଉଛନ୍ତି ମହାପ୍ରଭୁଙ୍କର ଇଚ୍ଛା ଶକ୍ତି। ମହାପ୍ରଭୁ ଶୁଣିଦେଲେ, ଇଚ୍ଛା ହେଲା, ତାପରେ କ୍ରିୟାର ଆବଶ୍ୟକତା ରହିଛି। ସାକ୍ଷାତ ଭଗବାନ ଚକ୍ରରାଜ ହେଉଛନ୍ତି କ୍ରିୟାଶକ୍ତି।
ସୁଦର୍ଶନ।
ସେଥିପାଇଁ ବୋଧହୁଏ ଭଗବାନ ଚକ୍ରରାଜ ସୁଦର୍ଶନ କ୍ରିୟାଶକ୍ତି ଭକ୍ତମାନଙ୍କର ସମସ୍ତ କାମନାକୁ କ୍ରିୟାରେ ରୂପାନ୍ତରଣ କରିବା ନିମନ୍ତେ ଏହି ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରୁଛନ୍ତି।
ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ, କଥା ଅଧୁରା ଥିଲା ଆପଣଙ୍କ ନିକଟରେ।
ଆମେ ପ୍ରଭୁଙ୍କର ଦେବତା ବ୍ରହ୍ମାଦି ଦେବତା ମାନେ ଯାହା ରହସ୍ୟକୁ ଭେଦ କରିପାରିନାହାନ୍ତି, ଆମେ ଦିଖଣ୍ଡ ଚାରିଖଣ୍ଡ ବହି ପଢ଼ି ଦେଇକିରି ଆମେ କହିବା ସବୁ ଜାଣିଛେ, ତାହା ହେଉଛି ଆମର ସମସ୍ତଠୁ ବଡ଼ ଦୁର୍ଗୁଣ। ସର୍ବରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେନ ଜାନାତି କୁତଃ ମନୁଷ୍ୟ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜାଣିବାକୁ ହେଲେ ତାଙ୍କରି ପାଖକୁ ଆସିବାକୁ ପଡ଼ିବ। ସେଇ ପବିତ୍ର ପଶ୍ଚିମ ଦ୍ୱାର। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି କାମନା ଥାଏ। ବିନା କାମନାରେ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିନଥାନ୍ତି। କାମନା ବିବିଧ ପ୍ରକାରର। ଏବଂ ଯେଉଁମାନେ ଶାକ୍ତ ସମ୍ପ୍ରଦାୟ, ଯେଉଁମାନେ ଶାକ୍ତ, ଯେଉଁମାନେ ତନ୍ତ୍ର ବିଦ୍ୟାକୁ ଧାରଣା ହାସଲ କରନ୍ତି, ଯେଉଁମାନେ ନିଜର ମନ୍ତ୍ରକୁ ସିଦ୍ଧି କରିଥାନ୍ତି ଏବଂ ନିଜର ମନ୍ତ୍ର ଦ୍ୱାରା ସାଧନା କରିଥାନ୍ତି, ସେମାନେ ଏହି ମାର୍ଗ ଦେଇ ହିଁ ଯାତ୍ରା କରିଥାନ୍ତି। এই ପଶ୍ଚିମ ଦ୍ୱାର ସାଧକମାନଙ୍କର ଦ୍ୱାର। ଯେଉଁମାନେ ସାଧନା କରନ୍ତି, ଯେଉଁମାନେ ମନ୍ତ୍ର ସିଦ୍ଧ କରନ୍ତି, ଯେଉଁ ଭଗବାନଙ୍କୁ ଯିଏ ଯେଉଁ ପ୍ରକାର କାମନାକୁ ପରିପୂର୍ଣ୍ଣ କରିବା ପାଇଁ, କାମନାକୁ ଚରିତାର୍ଥ କରିବା ପାଇଁ ଜଣେ ସିଦ୍ଧ ସାଧକ ଏହି ସ୍ଥାନରେ ହିଁ ସିଦ୍ଧ ଲାଭ କରିଥାଏ। ତେଣୁ ଏବଂ ସେଇ ପଞ୍ଚମୀ ଦିନ ହିଁ, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ପୂଜାପଣ୍ଡାମାନେ ଘଣ୍ଟାକର୍ଣ୍ଣ ମହାଭୈରବକୁ ଏଠି ଉପାସନା କରନ୍ତି। ତେଣୁ ଏହି ପବିତ୍ର ଦ୍ୱାର ମହାକାମ ଦ୍ୱାର, ଏହି ଦ୍ୱାର ବାଟେ ଦେଇଗଲେ ମନୁଷ୍ୟ ଯାହାର ଯେଉଁ କାମନା ଅଛି, ଈଶ୍ୱରଙ୍କ ନିକଟରେ ଯଦି ଆମେ ଚିନ୍ତା କରିବା, ସମସ୍ତ କାମନା ପରିପୂର୍ଣ୍ଣ ହୋଇଥାଏ।
ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ।
এই ପବିତ୍ର ପଶ୍ଚିମ ଦ୍ୱାର ଭକ୍ତଟିଏ ଯେତେବେଳେ ଛିଡ଼ା ହୋଇକରି ଦର୍ଶନ କରିଥାଏ, ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଦୁଇ ବାଘ୍ର ମୂର୍ତ୍ତି ରହିଛନ୍ତି। ଉପର ଦେଶକୁ ଆପଣ ଅନେଇବେ, ମଝିରେ ସେ ସିଂହ ପଶ୍ଚିମ ଦ୍ୱାର ଗୁମୁଟର ଦ୍ୱାରବନ୍ଧରେ ଗୋପୀନାଥଙ୍କର ମୂର୍ତ୍ତିଟିଏ ରହିଛନ୍ତି। ବାଙ୍କ ବିହାରୀ ଗୋପୀନାଥ ବଂଶୀ ଧାରଣ କରି ଭଗବାନ କୃଷ୍ଣଙ୍କର ମୂର୍ତ୍ତି। ଦୁଇ ପାର୍ଶ୍ୱରେ, ଏପଟେ ବାମ ପାର୍ଶ୍ୱରେ ତିନି ଗୋଟି ସଖୀ ଏବଂ ଦକ୍ଷିଣ ପାର୍ଶ୍ୱରେ ତିନି ଗୋଟି ସଖୀ, ଛଅ ଗୋଟି ସଖୀ ବିରାଜମାନ କରିଛନ୍ତି। ମଧ୍ୟଭାଗରେ ଗୋପୀନାଥଜୀ ଅଛନ୍ତି। ଦ୍ୱାର ଦେଶରେ ବାଘ୍ରମୁଖ ଉନ୍ନତ ଭୈରବ ଏବଂ ସଂହାର ଉନ୍ନତ ଭୈରବ, ଦୁଇ ଭୈରବ ବାଘ୍ର ରୂପରେ ବିରାଜମାନ କରିଛନ୍ତି।
ଅସିତାଙ୍ଗ ଭୈରବ।
ଏବଂ ଏହି ପବିତ୍ର ଦ୍ୱାରରେ ହିଁ ଆମେ ପ୍ରତ୍ୟେକ ଭକ୍ତମାନେ ଶଙ୍ଖରାବି ମଣ୍ଡଳ ଦର୍ଶନ କରି ଆମେ ଆସିଛେ। ଆପଣ ଦେଖିଥିବେ ପଶ୍ଚିମ ଦ୍ୱାରରେ ଗୋଟିଏ ଧୁନି କୁଣ୍ଡ ଅଛି, ସେଠି ବାବାଜୀ ଥିଲେ। ଏନେ ଯେତେବେଳେ ସବୁ ଆମେ ମନ୍ଦିର ଚତୁଃପାର୍ଶ୍ୱ ଭଙ୍ଗା ହେଉଛି, ସେ ଆସ୍ଥାନକୁ ମଧ୍ୟ ଭଙ୍ଗା ହେଇନି, ସମ୍ମାନ ଦିଆଯାଇ ରଖାଯାଇଛି। ବାବାଜୀ ସଦା ସର୍ବଦା ସେଇଠି ହିଁ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ପୁରୀ ସହରରେ ଚଳୁଥିବା ବ୍ୟକ୍ତି ତାଙ୍କୁ ସମସ୍ତେ ଜାଣନ୍ତି, ବଡ଼ ସିଦ୍ଧଯୋଗୀ ଥିଲେ ସେ। ଏବଂ ସେଇଠାରେ ମଧ୍ୟ ଗୋଟିଏ ଆସ୍ଥାନ କରି ସେ ସେଇଠି ରହିଥିଲେ ଏବଂ ତଦପରେ ସେ ଚାଲିଗଲେଣି, କିନ୍ତୁ ସେ ଆସ୍ଥାନ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇଠି ରହିଛନ୍ତି, ଠିକ୍ ଆପଣଙ୍କର ପଶ୍ଚିମ ଦ୍ୱାରକୁ ଲାଗି। ତେଣୁ ଏ ଦ୍ୱାର ଏକ ଆପଣମାନେ, ଆମେ ମନୁଷ୍ୟ, ଆମର ଅନେକ ବହୁବିଧ କର୍ମ କାମନା ଅଛି। ଆମେ ତ ହିମାଳୟରେ ରହିବା ଯୋଗୀ ଋଷି ମୁନିଗଣ ନୁହେଁ।
ଆମେ ସାଧାରଣ ତେଲ ଲୁଣ ସଂସାର କରୁଥିବା ସାଧାରଣ ମନୁଷ୍ୟ, ଆମେ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରୁଛେ। ପରିକ୍ରମା କରି ଆମେ ତାର ସେଇ ପବିତ୍ର ଶଙ୍ଖନାଭି ମଣ୍ଡଳର ପରିକ୍ରମାର ତାର ବିଶେଷତ୍ୱ, ତାର ବିଚାର ଏଇ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଶରେ ଆମେ ଛିଡ଼ା ହେଇ ଭଗବାନଙ୍କୁ ଆପଣ ଆମେ କୌଣସି କର୍ମ ନ କରିବା କାମନା ସିଦ୍ଧ ହେବ ନାହିଁ। ତେଣୁ ବିବିଧ ଯାହା ସତ୍ କାମନା, କାରଣ ସମସ୍ତଙ୍କର କାମନାକୁ ଈଶ୍ୱର ପରିପୂର୍ଣ୍ଣ କରିଥାନ୍ତି ଏବଂ ସମସ୍ତଙ୍କର ସତ୍ କାମନାକୁ ଯଦି ଆମର କିଛି ମନରେ ସେପରି ଭାବନା କାମନା ଥାଏ, ଆମେ ଯଦି ସେଇ କାମନାକୁ ନେଇ ଗୋଟିଏ ଝିଅଟିଏ ପଶ୍ଚିମ ଦ୍ୱାରରେ ଆପଣଙ୍କର ଯେଉଁ ସେଟଲମେଣ୍ଟ ଅଫିସ ଥିଲା ଆମର ଗଡ଼ନ୍ତି ପାଖରେ ବୈଜୟନ୍ତୀ ଘର, ଆମର ରାମ ବୈଜୟନ୍ତୀ ଘର, ତାଙ୍କରି ଘର ପାଖରେ ଗୋଟିଏ ଝିଅଟିଏ ସବୁବେଳେ ଆସିକରି ମହାପ୍ରଭୁଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରେ। ଆମର ନୀଳାଦ୍ରି ସତ୍ସଙ୍ଗ ଦୈନନ୍ଦିନ ମଙ୍ଗଳ ଆଳତୀ ସରିଲେ ନିଶା ତଳେ ସାକ୍ଷୀ ଗୋପାଳଙ୍କ ମନ୍ଦିର, କାଞ୍ଚି ଗଣେଶଙ୍କ ମନ୍ଦିର ସମ୍ମୁଖରେ ଦୈନନ୍ଦିନ ବସି ମଙ୍ଗଳ ଆଳତୀ ସରିଲେ ବିଷ୍ଣୁ ସହସ୍ରନାମ, ଭଗବତ ଗୀତା ଏବଂ ସେଠା ସେଦିନର ମାହାତ୍ମ୍ୟ ବିଷୟରେ ସେଠି ଆଲୋଚନା ହୁଏ। ଗୋଟିଏ ପିଲାଟିଏ ଆସି, ଝିଅଟିଏ ମାଟିଏ, ସେ ଦୈନନ୍ଦିନ ସେଠି ମଧ୍ୟ ବସନ୍ତି। ତାଙ୍କ ଦିନେ ପଚାରିଲି, କହିଲେ ମା ତୁ କାହିଁ ଏତେ ଦୁଃଖରେ ସବୁବେଳେ ବସୁଛୁ? ବିଷ୍ଣୁ ସହସ୍ରନାମ ପାଠ କଲାବେଳେ ସେ କାନ୍ଦୁଛି ମଧ୍ୟ, ବୟସ ହେଲାଣି, ଘରେ ବାପା ମା ଅଛନ୍ତି, ପିଲାଟି ବାହା ହେଇପାରୁନି। ସାଧାରଣ କଥା, ପିଲାଟି ଯେତେବେଳେ ତାର ଉପଯୁକ୍ତ ବୟସରେ ବିବାହ ତାର ହେଇପାରୁନି, ଘରେ ତାର ପରିବାରରେ ନିଜର ମଧ୍ୟ ତାର ବହୁତ ଦୁଃଖ ରହିଛି। ସେଠାରେ ତଳୁଛ ରାମକୃଷ୍ଣ ମହାପାତ୍ର ଥିଲେ। ଏନେ ଯିଏ ତଳୁଛ ଅଛନ୍ତି, ତଳୁଛଙ୍କର ତାଙ୍କର ଜେଜେବାପା ତଳୁଛ ନାମ ରାମକୃଷ୍ଣ ମହାପାତ୍ର, ତାଙ୍କୁ ସେ ସେଠାରେ ବସିଥିଲେ, ଆମର ସତ୍ସଙ୍ଗରେ ବସିଥିଲେ। କହିଲେ ଗୋଟେ କାମ କରେ ଝିଅ, ତୁ କୋଉ ପଟେ ଆସୁଛୁ? ନା ମୁଁ ପୂର୍ବ ଦ୍ୱାର ପଟେ, ଆମର ଘର ଏପଟେ ବୁଲିକିରି ଆସୁଛି। ନା ତମେ ଗୋଟେ ତାକୁ ଲେଖିକିରି ଦେଲେ କାଗଜରେ, କ'ଣ ଲେଖିକିରି ଦେଲେ ମୁଁ ଜାଣିନି। ସେ ଲେଖିକିରି ଦେଲେ, କହିଲେ ପଶ୍ଚିମ ଦ୍ୱାର ବାଟେ ତମେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସିବ, ଆସିକିରି ଉତ୍ତର ଦ୍ୱାର ପଟେ ଯିବ, ପଶ୍ଚିମ ଦ୍ୱାର ପଟେ ଯିବନି। ଏବଂ ଏଇ ମନ୍ତ୍ରଟିକି ଆପଣ ଦେଖିବେ, ପଶ୍ଚିମ ଦ୍ୱାରରୁ ପାହାଞ୍ଚ ଗୁଡ଼ିକ ବଡ଼ ଉଚ୍ଚ ଉଚ୍ଚ ପାହାଞ୍ଚ, 22 ପାହାଚରେ 25 ଥର ଯିବା ଆସିବା କରିବେ। ପଶ୍ଚିମ ଦ୍ୱାରରେ ସେ ନବପିଣ୍ଡିକା ପାହାଞ୍ଚ, ତାକୁ କୁହାଯାଏ ନବପିଣ୍ଡିକା। ଏବଂ ସେ ନବପିଣ୍ଡିକା ପାବଛ ଦେଇ ଯେତେବେଳେ ଆପଣ ଯିବେ, ଆପଣ ଧଇସଇ ହେଇଯିବେ। ତେଣୁ ସେ ପାବଚ ଉପରେ ବସି ତାର ତୃତୀୟ ପାହାଚରେ ବସିକିରି ଦ୍ୱାର ମୁହଁରୁ ତୃତୀୟ ଇରୁଣ୍ଡି ବନ୍ଧକୁ ମିଶାଇଲେ 10 ହେଉଥିବ ପାହାଞ୍ଚ, ନହେଲେ ନବପିଣ୍ଡିକା ପାବଛ, ସିଏ ଅନେକ ପାବଛ ଅଛି। ତେଣୁ ସେ ପାବଛ ମାନଙ୍କ ମଧ୍ୟରୁ ଯଦି 7 5 22 5, ଇଏ ନବପିଣ୍ଡିକା ପାବଛ। ଏ ନବପିଣ୍ଡିକା ପାବଛର ଦ୍ୱାର ତୃତୀୟ ପିଣ୍ଡାରେ ବସି ସେ ପିଲାଟିକି ଯେଉଁ ଯାହା ଲେଖିକିରି ଦେଇଥିଲେ, ଆପଣ ବିଶ୍ୱାସ କରିବେନି, 3 ମାସ ଭିତରେ ସେ ପିଲାଟି ଆଉ ମୁଁ ମାସେ 2 ମାସ ହେଲା ଦେଖିଲିନି। ମୋର ଇଏ ବ୍ୟକ୍ତିଗତ କଥା ନୁହେଁ, ଇଏ ଏକ ସାମାଜିକ ସାମୂହିକ କଥା। 3 ମାସ ପରେ ସେ ପିଲାଟି ବିବାହ ହେଇକିରି ଆସିଛନ୍ତି। ବିବାହ ହେଇକିରି ତଳୁଛ ଆମର ରାମକୃଷ୍ଣ ମହାପାତ୍ର ଯିଏ ଚାଲିଗଲେଣି, ମାର୍କଣ୍ଡେଶ୍ୱର ସାର ମହାପ୍ରଭୁଙ୍କର ପ୍ରଧାନ ସେବକ, ସେ ପିଲାଟି ଆସି ଖୋଜରା କଲା, ମୁଁ ଟିକେ ସାଆନ୍ତଙ୍କୁ ଦେଖା କରିବି। ମୁଁ ତାଙ୍କ ଘରକୁ ଯା। ତାଙ୍କ ଘରକୁ ଗଲା, ଦେଖା କଲା। ଆପଣ ଦେଖନ୍ତୁ, ଯଦି ଖାଲି ମନ୍ତ୍ର ସାଧନ କରି ସାଧକମାନେ ଏଠି ସାଧିତ ହେଇଯିବେ ବା ସିଦ୍ଧି ଲାଭ କରିବେ ତା ନୁହେଁ। ଆମର ଦୈନନ୍ଦିନ ତେଲ ଋଣ ସଂସାର ଭିତରେ ବାନ୍ଧି ହୋଇ ଛଟପଟ ହେଉଥିବା ଆମ ପରି ଦୀନହୀନ ଭକ୍ତମାନେ, ଲୋକମାନେ, ଆମର ଯାହାର ଯେଉଁ କାମନା ଅଛି, ଯାହା ମଙ୍ଗଳପ୍ରଦ କାମନା, ଯାହା ଅନ୍ୟର ଅମଙ୍ଗଳ ପ୍ରଦାୟିକା ନୁହନ୍ତି, ସମସ୍ତ କାମନା ନେଇ ଯଦି କାହାର କୌଣସି କାର୍ଯ୍ୟ ରହୁଛି, ଅତ୍ୟନ୍ତ ନିଷ୍ଠାର ସହିତ ଯଦି ଏହି ଦ୍ୱାର ଦେଇ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ସେଇ ନବପିଣ୍ଡିକା ପାବଚ ଉପରେ, ତୃତୀୟ ପାବଚ ଉପରେ ଆପଣ ବସିକିରି ଆପଣ ମନର ଭାବନାକୁ ଏବଂ ନୀଳଚକ୍ରର ଦର୍ଶନ ସେଠି ଗୋଟିଏ ସ୍ୱତନ୍ତ୍ର ଭାବ ସୃଷ୍ଟି କରେ। ଶ୍ରୀମନ୍ଦିରର ଆପଣ ପଶ୍ଚିମ ଦ୍ୱାରର ଆମେ ଯେତେବେଳେ ଭିତରେ ବେଢ଼ାରେ ପ୍ରବେଶ କରିବା, ଆମେ ଗୋଟି ଗୋଟି କରି ଦର୍ଶନ କରିବା, କିନ୍ତୁ ସେଇ ପଶ୍ଚିମ ଦ୍ୱାରର ଦ୍ୱାର ଦେଶରେ ଛିଡ଼ା ହେଇ ନୀଳଚକ୍ରକୁ ଦର୍ଶନ କରିବାର ଯେଉଁ ଗୋଟେ ସ୍ୱତନ୍ତ୍ର ଭାବନା ସୃଷ୍ଟି ହେଇଥାଏ। ଏବଂ ସେଇଠି ବସି ଆପଣ ମନ୍ତ୍ର ଜାଣନ୍ତୁ ନ ଜାଣନ୍ତୁ, ନବପିଣ୍ଡିକା ପାବଚ ମଧ୍ୟରୁ ତୃତୀୟ ପାବଚ ଉପରେ ଆମେ ବସି ଯଦି ଆମେ, ମୁଁ ସାଧକଙ୍କ କଥା କହୁନି, ଆମ ପରି ଏକଦମ ଦୀନହୀନ ପତିତ ଜନଙ୍କ କଥା କହୁଛି, ଯଦି ମନର କୌଣସି ଭାବନାକୁ ଆମେ ସେଇ ନୀଳଚକ୍ରଙ୍କୁ ଅନାଇ ଚିନ୍ତା କରିବା, ଆପଣ ଦେଖିବେ ଆପଣଙ୍କର ସେ ମନ ଭାବନା, ସେ କାମନା ପରିପୂର୍ଣ୍ଣ ହେଉଛି କି ନାହିଁ ତାହା ହିଁ ନିଜେ ଅନୁଭବ କଲେ ହିଁ ଜାଣିପାରିବେ ତାହା ବାସ୍ତବିକ ଠିକ ନା ଭୁଲ।
ଶୁଣିଥିଲେ, ଶୁଣୁଥିଲେ ପଶ୍ଚିମ ଦ୍ୱାରର ଏ ମହତ୍ଵ। ଯେବେ ମନ ଭିତରର ଇପ୍ସିତ କାମନା ପରିପୂର୍ଣ୍ଣ ହୁଏ ନା, ଯେବେ ସାକାର ରୂପ ମିଳେ ନା, ସେତେବେଳେ ଶ୍ରଦ୍ଧା ଆଉ ବିଶ୍ୱାସର ସହ ଯେକୌଣସି ଲୋକ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରେ ଏବଂ ମହାପ୍ରଭୁଙ୍କୁ ଦୁଃଖ କହେ, ତେବେ ଆପଣା ଛାଏଁ ସମାଧାନ ହେଇଯାଏ ତା ସକଳ ଦୁଃଖର, ସକଳ କ୍ଲେଶର, ସକଳ ଯନ୍ତ୍ରଣାର। ଆପଣମାନଙ୍କ ପାଇଁ ମଧ୍ୟ ଏ ଆହ୍ୱାନ, ଯଦି ଆପଣଙ୍କ ଭିତରେ କେଉଁଠି ଆପଣଙ୍କର ଅପୁରା କାମନାଟାଏ ଆପଣଙ୍କ ଭିତରେ ଛଟପଟ ହେଉଛି, ଆପଣଙ୍କ ଆଖିରେ ଲୁହ ଟୋପା ଦେଉଛି, ତେବେ ପଶ୍ଚିମ ଦ୍ୱାରର ମହତ୍ଵ ବୁଝନ୍ତୁ ଏବଂ ତାହାକୁ କାମରେ ଲଗାନ୍ତୁ। ଧନ୍ୟବାଦ ଜ୍ଞାପନ କରିବୁ ଡାକ୍ତର ମିଶ୍ର ମହୋଦୟଙ୍କୁ, ଧନ୍ୟବାଦ ଜ୍ଞାପନ କରିବୁ ପଣ୍ଡିତ ରଥ ଶର୍ମା ମହୋଦୟଙ୍କୁ ଆପଣମାନଙ୍କ ସଦୟ ଉପସ୍ଥିତି ଏବଂ ପ୍ରାଜ୍ଞ ମେଧା ବିନିମୟ ପାଇଁ। ଆପଣମାନଙ୍କଠୁ ବିଦାୟ ନେଉଛୁ ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।